ନିର୍ଝରା କଲ୍ଚରାଲ ଏକାଡେମୀ ପ୍ରେଜେଣ୍ଟେସନ୍ ୫ମ ଚନ୍ଦନ ମହୋତ୍ସବ 2026 ଜୟଦେବ ଭବନ ପ୍ରେକ୍ଷାଳୟରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପର ହୃଦୟ ଜିଣି ନେଇପାରିଛନ୍ତି।
ହଁ, ହେଇଗଲା।
ଆପଣ ଆଜି କିଛି କୁହନ୍ତୁ, ଏଇ ଚନ୍ଦନ ମହୋତ୍ସବ ଆଉ ପ୍ରତିଭା ମାନେ ବହୁତ ସମ୍ମାନିତ ହେଲେ, ତାଙ୍କ ପ୍ରତିଭା ପ୍ରଦର୍ଶନ ମଧ୍ୟ କଲେ, ଆପଣଙ୍କୁ କେମିତି ଲାଗିଲା ଟିକେ?
ବହୁତ ଭଲ ଲାଗିଲା। ଚନ୍ଦନ ମହୋତ୍ସବ ବଡ଼ ସୁନ୍ଦର ସେ ସେଲିବ୍ରେଟ୍ କରୁଛନ୍ତି ଆଉ ସବୁ ବିଭାଗର ବ୍ୟକ୍ତିମାନଙ୍କୁ ସେ ସମ୍ବର୍ଦ୍ଧନା ଦେଉଛନ୍ତି। ଚନ୍ଦନ ନାଁଟି ଏତେ ସୁନ୍ଦର, ଏତେ ପବିତ୍ର, ଏତେ ଭଲ, ତ ସମସ୍ତେ ସେଥିରେ ଆନନ୍ଦିତ। ବିଭିନ୍ନ ପ୍ରତିଭାଙ୍କୁ, ୟଙ୍ଗ ଆଉ ସିନିୟର ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କଲେ। ଆଜି ତ ଗୁରୁ ନିମାକାନ୍ତ ରାଉତଙ୍କୁ ଚନ୍ଦନ ପ୍ରତିଭାରେ ମଧ୍ୟ ସମର୍ପିତ କଲେ। ସେ ତ ବିଲକୁଲ ବିଫିଟିଂ ପ୍ରତିଭା, ଏତେ ବଡ଼ ପ୍ରତିଭା, ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ଅଛନ୍ତି ଆଉ ତାଙ୍କର ଆଳାପ ମାଧ୍ୟମରେ ଶହ ଶହ ଛାତ୍ରଛାତ୍ରୀ, ହଜାର ହଜାର ପିଲା ଦେଖୁଛନ୍ତି। ବର୍ତ୍ତମାନ ଜେନେରେସନ୍ ଆମର ଓଡ଼ିଶୀ ଗୀତ କେତେ ସୁନ୍ଦର ଭବିଷ୍ୟତ ପାଇଁ ତାର ରହିଲା, ବର୍ତ୍ତମାନ ପିଢ଼ି ଜାଣିବେ। ବହୁତ ସୁନ୍ଦର, ସେ ବହୁତ ଭଲ କାମ କରୁଛନ୍ତି। ତାପରେ ମିଶିକିରି ତାଙ୍କୁ ଏ ବର୍ଷ ଚନ୍ଦନ ଆୱାର୍ଡ଼ ଦିଆଗଲା ଆଉ ୟଙ୍ଗ ପିଲାମାନଙ୍କୁ ଦିଆଗଲା। ସମସ୍ତେ ଭଲ କଲେ। ଭାଗ୍ୟଶ୍ରୀ ଯେ ୟାର ଏଇ ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ, ସେ ସବୁ ପ୍ରକାର ଡ୍ୟାନ୍ସ କଲେ, ସେଟା ଖୁବ୍ ଭଲ ଲାଗିଲା। କେବଳ ଓଡ଼ିଶୀ ନୁହଁ, ଆମର ଓଡ଼ିଶାରେ ଯେତେ ପ୍ରକାର ଟ୍ରାଇବାଲ୍ ଡ୍ୟାନ୍ସ ଅଛି, ଫୋକ୍ ଡ୍ୟାନ୍ସ ଅଛି, ପ୍ଲସ୍ ଘୋଡ଼ା ନାଚ, ସବୁରୁ ସବୁ କରିଛନ୍ତି। ସେଟା ଗୋଟେ ବଡ଼ କଥା। ଆମେ ଆମ ଓଡ଼ିଶାର କେତେ ପ୍ରକାର କଳା ଆମର ଅଛି, ସମସ୍ତେ ଲୋକ ଜାଣିବେ, ଦେଖିବେ।